ଲାଗୁଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ପଣାସଂକ୍ରାନ୍ତି। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏଇ ପଣା ସଂକ୍ରାନ୍ତିରେ ତ ସବୁଆଡ଼େ ପାଳନ କରନ୍ତି, ହେଲେ ଆମ ଗାଁରେ ଟିକେ ନିଆରା ପାଳନ ହୁଏ। କଣ ପାଇଁ ନା ସବୁ ମୋତେ ତ ଲାଗେ ଯେମିତି ବହୁତ ସୁନ୍ଦର ପାଳନ କରନ୍ତି। ଯାଉଛୁ ମନ୍ଦିର ଆଡ଼େ ବୁଲିକି, ମାନେ ଦର୍ଶନ କରିକି ଆପଣଙ୍କୁ ଦେଖେଇ ମନ୍ଦିର ଆଡ଼େ କେମିତି କ'ଣ ଚାଲିଛି ଫଙ୍କସନ୍, ଆଉ କେମିତି କେତେ ସାରା ଲୋକ। ତ ସବୁ ବର୍ଷ ମାନେ ବହୁତ ସାରା ଲୋକ ଆସନ୍ତି ପଣା ସଂକ୍ରାନ୍ତିରେ, ଗାଁ ଲୋକ ବହୁତ ସାରା, ବାହାରୁ ବି ଲୋକ ଆସନ୍ତି ମାନେ ମନ୍ଦିରକୁ ଦର୍ଶନ କରିବା ପାଇଁ। ମାନେ ଆୟୋଜନ ବହୁତ ସାରା ଆୟୋଜନ ହୁଏ, ଖାଇବାର ଆୟୋଜନ ହୁଏ। ତ ଯଦି ଚାହାନ୍ତି ଆପଣ ବି ଆସିପାରିବେ, ଆସିକି ବୁଲିକି ଯାଇପାରିବେ। ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ସାରିଲୁଣି, ହେଲେ ପଛପଟେ ତ ମାଇକ୍ ବାଜୁଛି। କଣ ପାଇଁ ନା ଆଜି ତ ସଂକ୍ରାନ୍ତି ନା, ପଣାସଂକ୍ରାନ୍ତି, ସେଇଥିପାଇଁ ତ ମାଇକ୍ ବାଜୁଛି। ତ ଆମେ ଏବେ ଯାଉଛୁ ଉପରକୁ ଯିବୁ। ଫାଷ୍ଟ ଗୋଡ଼ ଧୋଇକି ପାହାଚରେ ଉପରକୁ ତ ଯିବୁ। ଆମର ଏଇଠି ରହୁଛି ମାନେ ଧୋଇ ହେଇକି ମନ୍ଦିର ଉପରକୁ ଯିବା ପାଇଁ। ତ ପିଲାଟି ଆମର ପୁରା ଧୋଇ ହେଇନା ଉପରକୁ ବାହାରିଲା। ତ ଏଇଠି ଯେତେ ବି ଆମର ଆସନ୍ତି ମାନେ ଏଇଠି ଦର୍ଶନ କରି, ସେମାନେ ଏଇଠି ଧୋଇ ହେଇକି ପାହାଚ ଉପରେ ଚାଲିକି ଯାଆନ୍ତି। ତ ଆମେ ବି ଏବେ ଯାଉଛୁ, ଯିବୁ ଉପରକୁ। ଉପରେ ତ ପହଞ୍ଚି ସାରିଲୁଣି, ହେଲେ ମନ୍ଦିର ବି ଲାଇନ୍ ଲାଗିଛି। କଣ ପାଇଁ ନା ଆଜି ସଂକ୍ରାନ୍ତିରେ ବି ଲୋକ ପ୍ରବଳ ଆସୁଛନ୍ତି ମନ୍ଦିର, ସେଟା ଦେଖିପାରୁଥିବେ। ହେଲେ ମନ୍ଦିର ପରିବେଶଟା ବହୁତ ପରିଷ୍କାର ଅଛି। କଣ ପାଇଁ ନା ସଂକ୍ରାନ୍ତିରେ ଆଗରୁ ବି ପରିଷ୍କାର ରୁହେ, ଆଜି ହେଲେ ବେଶୀ ଟିକେ ପରିଷ୍କାର ଅଛି। ଆଉ ଦର୍ଶନ କରି ଏକୁଟିଆ ନା ଆଉ କିଏ ଆସୁଛନ୍ତି? ଏକୁଟିଆ। ମନ୍ଦିରର ବହୁତ ଭିଡ଼ ରହିଛି। କଣ ପାଇଁ ନା ପଛ କଡ଼େ ବି ଦେଖିପାରୁଥିବେ କେତେ ସାରା ଲାଇନ୍ ଲଗିଛି। ସଂକ୍ରାନ୍ତିରେ ଏମିତି ହିଁ ସବୁଥର ଭିଡ଼ ରହୁଛି ମନ୍ଦିରରେ। ତ ଲୋକ ଲାଇନ୍ ଲଗେଇଛି, ତ ଲାଇନରେ ଯାଇକି ହିଁ ଦର୍ଶନ କରିବା ପାଇଁ ପଡ଼ିବ। ତ ଆମେ ଦର୍ଶନ କରିକି ଆସି ସାରିଲୁଣି, ହେଲେ ତ ଲୋକ ବି ପ୍ରବଳ। ଆମର ଦର୍ଶନ କରିକି ଆସିଲା ପରେ ଲୋକ ତ ବହୁତ ସାରା ବି ହେଇସାରିଲାଣି। ଆମେ ଫାଷ୍ଟ ଆସିକି ଦର୍ଶନ କରିକି ତ ଏବେ ଦର୍ଶନ ସବୁଆଡ଼େ ସରିଲାଣି, ଯାଉଛୁ ଏବେ ହନୁମାନ ମନ୍ଦିର ଆଡ଼େ ଯିବୁ ଟିକେ। ସିଆଡ଼େ ଦର୍ଶନ କରିକି ତାପରେ ଆସିକି ସେଇଠି ଭୋଗ ଦିଆହଉଛି, ଭୋଗ ଖାଇକି ଘରକୁ ଯିବୁ। ତ ଚାଲନ୍ତୁ ଯିବା ଦେଖିବା। ହେଲେ ମାଇକ୍ ବାଜୁଛି, ତ ଭିଡ଼ିଓ ସୁଟ୍ କରିପାରିବି କି ନାହିଁ ଜାଣିନି। ତ ଚାଲନ୍ତୁ ଦେଖିବା ଏବେ ଯାଇକି। ସେଇ ଗୋଡ଼ ତ ଦେଖିପାରୁଥିବେ ମାନେ କେତେ ସାରା ଲୋକ ଅଛନ୍ତି। ତ ସିଆଡ଼େ ଗଲେ ଭଏସ ଶୁଭିବ କି ଶୁଭିବନି ମୁଁ ଜାଣିନି। ତ ଏବେ ବି ଶୁଭୁଛି ନା ନାହିଁ ମ୍ୟୁଜିକ୍ ମୁଁ କାହିଁ ଜାଣିନି। ହେଲେ ଦେଖିପାରୁଥିବେ ସିଆଡ଼େ କେତେ ସାରା ଭିଡ଼ ଅଛନ୍ତି। ହେଲେ ଏଇ କଡ଼ ସାଇଡରେ ଖାଇବା ଦିଆହଉଛି, ଖେଚୁଡ଼ି ଡାଲମା। ଦେଖିପାରୁଥିବେ କେତେ ସାରା ଲୋକ ବି ଏଠି ମାନେ ପୂଜା କରୁଛନ୍ତି। ଏଠି ତ ସବୁ ଲୋକ ପୂଜା କରିବା ପାଇଁ ଆସୁଛନ୍ତି ଏଠି। ଦର୍ଶନ ସରିଗଲା। ତ ସେଇ କଡ଼େ ବି ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ତ ମତେ ମେନଲି ସେଇ କଡ଼େ ପିଲାମାନେ ଯୋଉ ଖେଳନ୍ତି ସେଇଟା ମତେ ବଢିଆ ଲାଗେ। କଣ ପାଇଁ ନା ସଂକ୍ରାନ୍ତିରେ ବହୁତ ସାରା ପିଲା ଆସନ୍ତି, ସେଇଠି ଖେଳନ୍ତି। ଚାରିକଡ଼େ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ଏବେ ତ ଦର୍ଶନ କରିକି ଆମେ ଆସି ସାରିଲୁଣି। ତ ଏବେ ଘାସରେ ମାନେ ବୁଲାବୁଲି ଚାଲିଛି ମାନେ ମନ୍ଦିର ଭିତରେ। ତ ପାଣି ବି ହେଇଯାଇଛି। ତ ଆମେ ଯାଉଛୁ ଏବେ ସେଇ ଖେଳଣା ଆଡ଼େ, ଯୋଉଠି ମାନେ ଦୋଳି ଅଛି ସିଆଡ଼େ ଯାଉଛୁ, ଯିବୁ ଟିକେ ସିଆଡ଼େ ଦେଖିବୁ ପିଲାମାନେ କେମିତି ଖେଳୁଛନ୍ତି, ନିଜେ ବି ଟିକେ ଖେଳିବୁ, ତାପରେ ଖାଇକି ଘରକୁ ଯିବୁ। ତ ଚାଲନ୍ତୁ ଯିବା। ତ ପିଲାଟା ପୁରା ଆଗୁଆ ବାହାରି ସାରିଲାଣି ଯିବା ପାଇଁ ଦୋଳି ଖେଳିବା ପାଇଁ ନା। ତୋ ପାଇଁ ସେଇଟା ହେଇଛି ଦୋଳି? ଏ ଛୋଟ ଛୁଆ ଖେଳିବା ପାଇଁ ଆଉ ଦିଅ ନା।
ଖେଳି ପାରିବୁନି ତୁ? ଖେଳିବା ପାଇଁ ଯାଇ ଦୋଳି ଆଁ ପଡିବୁ। ପିଲାଟି ପୁରା ଦୋଳି ଖେଳିବାରେ ପହଞ୍ଚେଇ ଦେବି। ପିଲାଟି ପୁରା ଦୋଳି ଖେଳିବାରେ ବିଜି। ଜାନି ଘରକୁ ଖାଇନା ଯିବା, ମୁଁ କାହିଁ ଖେଳିଛି। ତ ସେଇ କଡ଼େ ବି ଦେଖିପାରୁଥିବେ, ସେଇ କଡ଼େ ବି ଛୋଟ ଛୁଆ ଖେଳୁଛନ୍ତି। ସେ କଡ଼େ ପିଲା ବି ସେଇଠି ଏଇନେ ଖସୁଛନ୍ତି ଛୋଟ ଛୁଆ। ବହୁତ ସୁନ୍ଦର ଲାଗୁଛି। କଣ ପାଇଁ ନା ଗାଁରେ ଏତେ ସାରା ଡେଭଲପମେଣ୍ଟ ହେଇସାରିଲାଣି, ତ ନିଜକୁ ବି ଗର୍ବ ମନେ ପଡୁଛି, ମାନେ ଆମ ଗାଁ ଏତେ ସାରା ଉନ୍ନତି କଲାଣି। ତ ଆଗକୁ ମୁଁ ଚାହୁଁଛି ଏମିତି ହିଁ ଉନ୍ନତି କରୁ, ତ ନିଜ ପାଇଁ ହିଁ ସେଇଟା ଗର୍ବ। ଏ ପାଖରେ ଦେଖିପାରୁଥିବେ, ସେଇଠି ଜଣେ ଅଜା ଆଉ ଜଣେ ଦାଦା ତ ବଜରଙ୍ଗବାଲିଙ୍କର ପତାକା ଲଗେଇବା ପାଇଁ। ତ ବହୁତ ସୁନ୍ଦର ଲାଗୁଛି। ଆଜି ତ ବହୁତ ସାରା ଲୋକ ଏମିତି ଆସିକି ମନ୍ଦିରରେ ଏମିତି ସବୁ କାମ କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ଏବେ ବି ଭଜନ କୀର୍ତ୍ତନ ଚାଲୁଛି ସେପଟେ, ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ବି ଲାଗୁଛି। ପଣା ସଂକ୍ରାନ୍ତିରେ ଏତେ ସାରା ମହୋତ୍ସବ ପାଳନ ହଉଛି, ତ ବହୁତ ଖୁସି ଲାଗୁଛି ମତେ। ଗାଁରେ ଏତେ ସାରା ଚାଲିଛି ଫଙ୍କସନ। ଆମର ଖାଇବାକୁ ଦିଆଯାଉଛି, ମାନେ ମନ୍ଦିରରେ ଖେଚେଡ଼ି କି ଡାଲମା। ମାନେ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ଆସ୍ତେ ଆସ୍ତେ କହିବି ତ ବହୁତ ଖୁସି ଲାଗୁଛି। ଏଇଟା ତ ଖେଚେଡ଼ି ଡାଲମା ଚାଲିଛି, ଖେଚେଡ଼ି କି ଡାଲମା। ତ ଆମେ ବି ଏବେ ଯାଉଛୁ ଖାଇକି ଘରକୁ ଯିବୁ ହାରି। ଖାଇବୁନି ତୁ? ଆମ ଏଇ ଦେବା ଏକୁଟିଆ ଏକୁଟିଆ ଖାଇଦେନା ପଳଉଛୁ।
ଆରେ ଏକା ଏକା ପୁଣି ଖାଉଛୁ? ଏକା ଏକା ବାବୁ ଖାଇସାରିଲା ପରେ ଏଟା କିଏ ରଖିଛି?
ରଖିଛି ଏଇଟା।
କାହାକୁ ଖାଇବା ପାଇଁ ରଖିଛନ୍ତି?
ହେଲେ ଆଜି ହେଉଛି ପଣା ସଂକ୍ରାନ୍ତି, ଆପଣ ତ ଜାଣିଛନ୍ତି। ଯଦି ପଣା ସଂକ୍ରାନ୍ତିରେ ଯଦି ପଣା ନ ପିଇବା, ତାହେଲେ ତ ପଣା ସଂକ୍ରାନ୍ତିର ମାନେ କ'ଣ? ତ ଆମେ ବି ଆଜି ପଣା ବନେଇବୁ, ହେଲେ ଖରା ବହୁତ ଜୋରସେ ହେଉଛି। ମୋ ପାଇଁ ନା ଏବେ ବି ଟାଇମ୍ 3:30 ହେଇଛି, ହେଲେ ବହୁତ ଜୋରସେ ଖରା ରହୁଛି। ତ ଆମେ ବି ଯାଉଛୁ ଆଇସ୍ ପକେଇକି ପଣା ବନେଇବୁ। ତ ଚାଲନ୍ତୁ ଦେଖିବା କେମିତି ପଣା ବନା ହଉଛି। ପଣା ରେଡି ହେଇସାରିଲାଣି ନା? କାହିଁକି ରେ, ଆମ ପାଇଁ ପଣା କାହିଁ ଦିଆ ହବନି? ପିଲାଟି ପୁରା ପଣା ପିଇବା ରେଡି। ପଣା କେମିତି ହେଇଛି? ଚେସ୍।
କଣ ପକାଯିବ?
ହେରା ପକେଇଲେ ଲୋକ ଉଠିବେନି।
କେମିତି ଲାଗୁଛି?
ଚନ୍ଦୁ, ତୁ କୁଆଡେ ବେଲାଟା ଧନା ହେଇଛୁ? ପିଲାଟି ବେଲା ନ ବେଲ ପଣା ଆଣିଛି।
ଆମର 5 ଗ୍ଲାସ ପିଇଲାଣି, କଣ ହେଇଛି କେଜାଣି, ମାନେ ପେଟ ଫୁଲ କରିନା ପିଉଛନ୍ତି।
ପୁରା ପିଇବାରେ ବିଜି ମୈତ୍ରୀ। ଘରୁ ବାହାରିକି ଆସି ଯାରି, ହେଲେ ମୋ ଡ୍ରେସରେ ପାଣି ମାନେ ପଣା ପଡିଯାଇଥିଲା, ତ ମୁଁ ଡ୍ରେସ୍ ଚେଞ୍ଜ କରିକି ଏବେ କନ୍ତୁର ଯାତ୍ରା ଦେଖି ବାହାରିଲି। ତ ଚାଲନ୍ତୁ ଯିବା, ଦେଖିବା କନ୍ତୁର ଯାତ୍ରା କେମିତି ହଉଛି। ଆମେ ତ ଏବେ ଆସିକି ମୋ ସାଙ୍ଗ ଘରେ ମାନେ ପହଞ୍ଚି ସାରିଲାଣି। ସାଙ୍ଗରେ ବାଟ ଖୋଲି ଦଉଛି ଲାଜ। ଏଇ ପିଲାଟି ସବୁ ଖାଇଦେଇନା ଏଠି ଶୋଇଛି। ହଁ, ତ ସାଙ୍ଗ, ଯାତ୍ରାରେ ପାମ୍ପଡ଼ ଖାଇବ ଆଉ କଣ ଖାଇବ? କି ଲାଜ ତମର! ନାଇଁ, ମୁଁ ଖାଇବିନି। ତ ଆମେ ଏବେ ଯାଉଛୁ ଯାତ୍ରା ଦେଖି। ତ ଚାଲନ୍ତୁ ଦେଖିବା ଯାତ୍ରା କେମିତି ହଉଛି ସାଙ୍ଗର ଗାଁରେ, ଆମ ଗାଁରେ। ଓକେ, ସବୁ ଦେଖି ଆସିବେ। ମୋ ସାଙ୍ଗ ଡାକି ସମସ୍ତେ ଦେଖି ଆସିବେ। ମୁଁ ତ ଏବେ ମାନେ ସାଙ୍ଗର ଗାଁକୁ ଆସି ମାନେ କନ୍ତୁରକୁ ଦେଖି ଆସିଛି। ହେଲେ ଏ ଗାଁରେ ଜାଣିବାକୁ ପାଇଲି ଯେ ଗାଁରେ ଚାରିଟା ପ୍ରସେସନ ହଉଛି ନା ତିନି ଚାରିଟା, ମାନେ ଗୋଟେ ଗାଁରେ ଚାରିଟା ପ୍ରସେସନ, ମାନେ ଚାରିଟା ସାହିରେ ହିଁ ପ୍ରସେସନ ହଉଛି। ତ ଚାଲନ୍ତୁ ଦେଖିବା କେତେଟା ପ୍ରସେସନ ହଉଛି, ମାନେ କେତେଟା ସାଉଣ୍ଡ ବାଜୁଛି। ତ ଏଇଠୁ ଫାଷ୍ଟ ପ୍ରସେସନ ଷ୍ଟାର୍ଟ ହଉଛି, ତ ଦେଖିପାରୁଥିବେ ଏଇଠୁ ତା ପଛ ପଟେ ରହୁଛି ଡିଜେ। ସେଇଠି କେବି ଡିଜେ ଆସିଛି, କେବି ପ୍ରୋ। ତ ଗାଁରେ ପାଞ୍ଚଟା ପ୍ରସେସନ ହଉଛି, ମାନେ ପାଞ୍ଚଟା ସାଉଣ୍ଡ ଆସୁଛି। ତ ଚାଲନ୍ତୁ ଯିବା ଭିତର ଆଡେ, ଦେଖିବା କେମିତି ଚାଲିଛି ଫଟୋ।
ଗୋଟେ ପ୍ରସେସନ ଗଲା, ଏବେ ଆଉ ଗୋଟେ ରହିଲା ପ୍ରସେସନ, ସେ ଚାଲନ୍ତୁ ଦେଖିବା। ମୁଁ ତ ଏବେ ମାନେ ସିଆଡ଼େ ଦୁଇଟା ପ୍ରସେସନ ଦେଖିକି ଆସିସାରିଲିଣି, ମାନେ ଥାର୍ଡ ପ୍ରସେସନ ଏଇଠି ଅଛି। ତ ମୁଁ ଯାଉଛି ଏବେ ଦେଖିବି କଣ ପାଇଁ ନା ପାଞ୍ଚଟା ପ୍ରସେସନ, ଆଉ ସାହି ବାହାରେ ବି ଦୁଇଟା ପ୍ରସେସନ ହଉଛି। ଚାଲନ୍ତୁ ଦେଖିବା ଥାର୍ଡ ପ୍ରସେସନ କେମିତି ହଉଛି। ତ ଯଦି ଟାଇମ୍ ହବ ସିଆଡ଼େ ସରିନଥିବ, ଚାଲ ଯିବା ଦେଖିବା ପ୍ରସେସନ କେମିତି ହଉଛି। ତ ପ୍ରସେସନ ସେଇ କଡ଼ ରହୁଛି, ମାନେ ଯାତ୍ରା ପଡ଼ିଆ କଡ଼େ। ଯାତ୍ରା ପଡ଼ିଆ ଭିତରକୁ ଏଣ୍ଟ୍ରି ହେଲା, ହେଲେ ଫାଷ୍ଟରେ କୁମ୍ଭକର୍ଣ୍ଣ ତିନିଟା ଯାଉଛି, ତ ସାମ୍ନାରେ କିଛି ଦେଖାଯାଉନି। ହେଲେ ଦେଖିପାରୁଥିବେ ଯାତ୍ରା ମଝିରେ କେତେ ସାରା ଗହଳି ଅଛି। କୁଆଡେ ସବୁ ମାଡ଼ି ଯାଉଛ? କୁଆଡେ ସବୁ ମାଡ଼ି ଯାଉଛ? ତମେ ଖାଇବ? ତୁ ତ ଖାଇ ଖାଇ ତ ପେଟ ଫୁଲ ହେଲା, ଘର ଭିତରେ ଖାଇ ଖାଇ ଆଇଲୁ।
ଯାହାହେଲେ ବି ଏଇଠି ଟିକେ ନ ଖାଇଲେ ଭଲ ଲାଗିବ?
ଭଲ ଲାଗିବନି? ଆପଣଙ୍କ ପାଇଁ ଖଟା ଝୋଳ ଅଛି।
ଖାଇବା ଯାହା ଅଛି ଖାଇବା।
ଚାଲ ଯିବା। ମାନେ ବହୁତ ସାରା ଗହଳି ଅଛି, ପଛ କଡ଼େ ବି ଦେଖିପାରୁଥିବେ, ମାନେ ବହୁତ ସାରା ଲୋକ ଆସୁଛନ୍ତି। ହେଲେ ଛୋଟ ଜାଗାରେ ବି ବହୁତ ସାରା ଲୋକ ଅଛନ୍ତି। ତ ସାଇଡରେ ସବୁ ଭେରାଇଟି ଭେରାଇଟି ଜିନିଷ ପଡିଛି। ଏକଟ ସାଇଡରେ ଆଇସ୍କ୍ରିମ, ଏଇଠି ଖେଳଣା ପଡିଛି, ଛୋଟ ପିଲାଙ୍କ ପାଇଁ ଖେଳନା। ଏକର ଲାଇନଟା ପୁରା ଖେଳଣା, ଆଉ ଏକଟ ସାଇଡରେ ଟେଡି। ଭାଇ, ଏଇଟା କଣ ଖେଳଣା ଚାଲିଛି? ଏଇଠି କଣ ଭାଇ ଜିନିଷ ଚାଲିଛି? ଭାଇ, ଏଇଟା କଣ ରା? ଭାଇ, କେତେ ଏଇଟା? ଭାଇ, ବହୁତ ମଜା ଲାଗିଲା। କଣ ପାଇଁ ନା ଭାଇଙ୍କର ଡାକଟା ବହୁତ ବଢିଆ ଲାଗିଲା। ତ ଏଇ ତୋର କୁଆଡେ ଦେଖା ମିଳିଗଲା। ମାନେ ବହୁତ ଗହଳି ରହୁଛି, ସବୁ ସାଙ୍ଗମାନଙ୍କର ଭେଟ ହେଇଯାଉଛି ଗହଳି ଭିତରେ। ସନ୍ଧ୍ୟା ଟାଇମରେ ହେଇସାରିଲାଣି, କେତେ ସାରା ଲୋକ ଅଛନ୍ତି ଦେଖିପାରୁଥିବେ ସାମ୍ନାରେ। ସେ ଡିଜେ ବି ରହୁଛି, ହେଲେ ବହୁତ ଭିଡ ଅଛି ସନ୍ଧ୍ୟା ଟାଇମରେ ବି। କଣ ପାଇଁ ନା ଏବେ ପ୍ରସେସନ ଗଲା, ଏବେ ତ ସମସ୍ତେ ଯାଉଛନ୍ତି ଇଆଡେ। କୁଆଡେ ଛାନା ପଳେଇଲେ? ହଁ କି ମୁଁ ବି ପାଉନି। ସାନ କୁଆଡେ ଗଲେ ସବୁ ଦିଅ? ହଜିଗଲେ। ଚାଲ ଖୋଜୁ। ହଁ କି ଚାଲ ଖୋଜୁ। ଏଇଟା ଆଗରେ ରହିଲେ। ଦେଖିଲେ ସାରା ମାନେ ଡିଜେ ବହୁତ ଆସିଥିଲା, ଡିଜେ ପାଞ୍ଚଟା ଡିଜେ।
ହେଲେ ଆମେ ତିନିଟା ଡିଜେ ଦେଖିଲୁ। ତ ରାସ୍ତାରେ ଦେଖିଲୁ ଗୋଟେ ସାହିରେ ପ୍ରସେସନ ହଉଥିଲା, ତ ସେଟା ବି ଦେଖିଲୁ। ମାନେ ଗାଁରେ ଡିଭାଇଡେଡ୍ ପୁରା ହେଇଯାନ୍ତି। ହେଲେ ଭଲ ବି ପ୍ରସେସନ ଏତେ ସାରା ହଉଛି। ହେଲେ ଗୋଟେ ଦୃଷ୍ଟିରୁ ଖରାପ, କଣ ପାଇଁ ନା ଏତେ ସାରା ଡିଭାଇଡେଡ୍ ହେଲେ ହିଁ କୋଉ ଜିନିଷ ଭଲ ହିଁ ହୁଏନି। ତ ଆମେ ତ ଏବେ ମାନେ ପ୍ରସେସନ ଦେଖିକି ଆସି ସାରିଲୁନି। ତ ଆପଣ ଦେଖିଲେ କେମିତି ହେଲା, ମାନେ ପଣାସଂକ୍ରାନ୍ତି କେମିତି ପାଳନ ହେଲା, ଗାଁରେ କେମିତି ହେଲା। ଆଉ ଦେଖିଲେ ଯାତ୍ରା ଆସିଥିଲୁ କନ୍ତୁରୁ ଯାତ୍ରା ଦେଖି, ତ ବହୁତ ସୁନ୍ଦର ଲାଗିଲା। ତ ଆମେ ତ ଏବେ ଘରକୁ ବାହାରିଲୁ। ଯଦି ଆପଣଙ୍କୁ ଏ ବ୍ଲଗ୍ ଭଲ ଲାଗିছে, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।